ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣ ଶୁଭ୍ରାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ କଳ୍କୀ ଆସୁଛିକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 600 ବର୍ଷ ପୂର୍ବେ ଘଟିଥିବା ଘଟଣା ଉପରେ ଆଧାରିତ ଏ କଳ୍କୀ ଆସୁଛିକୁ ଅନେକ ଘଟଣା ଭିତରେ ଅନେକ ଘଟଣା ମଧ୍ୟ ଅନେକ ଅଧ୍ୟାୟରେ ଚାଲିଗଲାଣି। ଆପଣମାନେ ଦେଖୁଛନ୍ତି ବା ଶୁଣିପାରୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ କିଭଳି ଘଟଣା ଲେଖିଛନ୍ତି, କେଉଁ କେଉଁ କଥା ଲେଖିଛନ୍ତି। ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଜଗନ୍ନାଥ ମହାପ୍ରଭୁ କେମିତି ଗରୁଡ଼ ପୃଷ୍ଠରେ ଆରୋହଣ କରି ବିଲାତରୁ ଯାଇ ଶ୍ୱେତ ତୁଳସୀ ଆଣିବେ ବା ତାଙ୍କ ମୟୂର ସିଂହାସନ କୌସ୍ତୁଭମଣି ଆଣି ଆସିବେ, ଏ କଥା ଆପଣମାନେ ଶୁଣିଥିଲେ। ବର୍ତ୍ତମାନ ଶୁଣନ୍ତୁ ଆପରର ଘଟଣା କ'ଣ ଘଟିବ। କହିଲେ, କଳ୍ପ ବଟ ଯେ କାଳ ମଲାଙ୍ଗ ହୋଇବ ପୂର୍ବ ଭାଗର ଲୋ, ଐଶାନେ ଜୀବନ୍ତ ସେହି ଥିବ ବଉଳ ଲୋ। କଳ୍ପ ବଟ ଯେ ଡାଳ ମଲାଙ୍ଗ ହୋଇବ ପୂର୍ବ ଭାଗରେ ଲୋ, ଏ ଐଶାନ୍ୟ ଜୀବନ୍ତେ ଥିବ ସଜନୀ ଲୋ। ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧି ବେଟି ଦଳକୁ ଦଳ ଦଳକୁ ଦଳ ଲୋ, ସେ ତ ସରବେ ହେବେ ନିର୍ମୂଳ ବଉଳ ଲୋ। ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନୀଳାଚଳ ଧାମ ଛାଡ଼ି ଚାଲିଯିବେ ଆଜ୍ଞା ବିଲାତକୁ, ସେ ତ ତୁଳସୀ ଆଣିବେ, ମୟୂର ସିଂହାସନ ଆଣିବେ, ଏ କଥାକୁ ଆଲୋଚନା କରିଥିଲି। ବର୍ତ୍ତମାନ ଦେଖନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ପୁନର୍ବାର କେଉଁ ଘଟଣାକୁ ଆଜ୍ଞା ଆଲୋଚନା କରିଛନ୍ତି ବା ଲେଖିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଆଜ୍ଞା, କଳ୍ପ ବଟରେ ଡାଳ ମଲାଙ୍ଗ ହୋଇବ ପୂର୍ବାଗର। ଆଜ୍ଞା, ଯେଉଁ କଳ୍ପବଟ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଦଣ୍ଡାୟମାନ, ଯେଉଁ କଳ୍ପବଟରେ ଆଜ୍ଞା ଡୋରିଟିଏ ବାନ୍ଧିଦେଲେ ଆମର ମାନସିକ ପୂରଣ ହୁଏ, ସେଇ କଳ୍ପବଟ କଥାକୁ ଟିକେ ଆଲୋଚନା କରିବାକୁ ଯାଉଛି ଆଜ୍ଞା। ଆଜ୍ଞା, ଏ ଯେଉଁ କଳ୍ପବଟ ଜଗନ୍ନାଥ ମହାପୁରୁଷଙ୍କ ନିକଟରେ ରହିଛି, ସେଥିରେ ଆମ ମାନବ ଜାତି ମାନସିକ କରି ଡୋରିଟିଏ ବାନ୍ଧିଲେ ସମସ୍ତଙ୍କର ମାନସିକ କାହିଁକି ପୂରଣ ହୁଏ ଆଉ କେଉଁ କାରଣରୁ ପୂରଣ ହୁଏ, ଆପଣମାନେ ଏଇ କଥାକୁ ଟିକେ ଶୁଣନ୍ତୁ। ଶୁଣିବେ ଗୁଣିକ ଜନ ଦେଇ କରି ମନ, ହେ ଦେଇ କରି ମନ, ଏକ ଦିନେ ବସି ବ୍ରହ୍ମା ବିଚାରନ୍ତି ମନ। ଧରଣୀ ରାଣୀର ବକ୍ଷେ କରିଲେ ପ୍ରସ୍ଥାନ, ସେ କରିଲେ ପ୍ରସ୍ଥାନ। ସନ୍ଧ୍ୟା ସମୟରେ ବ୍ରହ୍ମାଙ୍କର ଆଗମନ, ଆଉ ଅଙ୍ଗ ମର୍ଦନ କରିଲେ ମଳିଟେ ପଡ଼ିଲା, ସେ ମଳିଟେ ପଡ଼ିଲା। ଏଉତାରେ ଯାହା ଯାହା ଘଟଣା ଘଟିଲା, ସେ ମଳି ସୁମାନସୀ କନ୍ୟା ସେ କରିଲେ, ସେ କନ୍ୟା ସେ କରିଲେ। ସନ୍ଧ୍ୟାରେ ଉତ୍ପନ୍ନ ଯେଣୁ ନାମ ସନ୍ଧ୍ୟାବାଳି ଦେଲେ। ହେ ମୋର ଜ୍ଞାନୀ ଗୁଣୀ ବିଦୂଷକ ମଣ୍ଡଳୀ ପଣ୍ଡିତେ, ଆପଣମାନେ ଟିକେ ଶୁଣନ୍ତୁ ଘଟଣାସ୍ଥଳରେ ହୋଇଛି କ'ଣ ଆଜ୍ଞା। ଦିନକର ଘଟଣା, ପଣ୍ଡିତେ ପିତାମହ ବ୍ରହ୍ମା କ'ଣ କରିଥିଲେ? ସୃଷ୍ଟିକର୍ତ୍ତା ବ୍ରହ୍ମା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଇଚ୍ଛା ପ୍ରକାଶ କରିଥିଲେ। ବିଚାର କରୁଥିଲେ କ'ଣ ଯେ ପ୍ରକୃତରେ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ବିରାଜମାନ କରିଛନ୍ତି ସତରେ ଠାକୁର କି ନାହିଁ, ଏ କଥା ମନରେ ମଧ୍ୟ ପ୍ରଶ୍ନ ନେଇ ତାଙ୍କର ଆସିଥିଲେ। ଆସିବା ସମୟରେ ତାଙ୍କ ଦେହରୁ ଯେତେବେଳେ ଆଜ୍ଞା ଝାଳ ବୋହିଛି, ସେ ଝାଳ ବୋହିବା ମାତ୍ରେ ସେ କ'ଣ କଲେ, ଅଙ୍ଗକୁ ଟିକେ ମର୍ଦ୍ଦନ କରିଦେଲେ। ବ୍ରହ୍ମାଙ୍କର ଅଙ୍ଗରୁ ମଳିଟିଏ ଖସି ପଡ଼ିଲା। ଯେତେବେଳେ ବ୍ରହ୍ମାଙ୍କ ଅଙ୍ଗରୁ ଆଜ୍ଞା ମଳିଟି ଖସି ପଡ଼ିଲା, ସନ୍ଧ୍ୟା ସମୟରେ ମଳିଟି ଖସିଥିବାରୁ ନିଜେ ସୃଷ୍ଟିକର୍ତ୍ତା ବ୍ରହ୍ମା କ'ଣ କଲେ, ତାକୁ ଗୋଟିଏ ମାନସୀ କନ୍ୟା କରିଦେଲେ, ନାମ ତାର ଦେଲେ ସନ୍ଧ୍ୟାବାଳୀ। ସନ୍ଧ୍ୟାବାଳୀ ଦେଖିବାକୁ ଆଜ୍ଞା ଅତୀବ ସୁନ୍ଦରୀ, ତ୍ରିପୁର ମୋହିନୀ ସୁନ୍ଦରୀ। ଏ ସୁନ୍ଦରୀ ନାରୀକୁ ଦେଖି ଆଜ୍ଞା ବ୍ରହ୍ମା ବିଚାର କଲେ, ଏଭଳି ସୁନ୍ଦର ନାରୀଟିଏ, ୟାକୁ ମୁଁ ଛାଡ଼ିବି? ନା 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 ନା, ୟା ସହିତ ମୁଁ ପ୍ରୀତି କରିବି ବା ରମଣ କରିବି। ଏ କଥା ବିଚାର କରି ବ୍ରହ୍ମା ଯେତେବେଳେ ସନ୍ଧ୍ୟାବାଳୀକୁ ପ୍ରୀତି ଭିକ୍ଷା ମାଗିଛନ୍ତି, ଆଜ୍ଞା ସନ୍ଧ୍ୟାବାଳୀ କହୁଛି, ଆପଣ ମୋର ଜନ୍ମଦାତା। ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଥା ଭବିଷ୍ୟତ ମାଳିକାରେ ଲେଖିଛନ୍ତି ଯାହା, ବର୍ତ୍ତମାନର ଘଟଣା କ'ଣ ଘଟୁଛି ଆଜ୍ଞା ମଧ୍ୟ ତାକୁ ମୁଁ ଆପଣମାନଙ୍କ ନିକଟରେ ଆଲୋଚନା କରୁଛି। ଆପଣ ଟିକେ କର୍ଣ୍ଣଡେରି ଶୁଣନ୍ତୁ ମୋର ଜ୍ଞାନୀ ଗୁଣୀ ସୁଧୀମଣ୍ଡଳୀ। ପିତାମହ ବ୍ରହ୍ମା ନିଜେ ସୃଷ୍ଟି କରିଛନ୍ତି ଝିଅକୁ, ନିଜର କନ୍ୟା ସହିତ ପ୍ରୀତି କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, କିନ୍ତୁ ସନ୍ଧ୍ୟାବେଳେ ବାରଣ କଲା। ଯେତେ ପ୍ରକାର ସନ୍ଧ୍ୟାରେ ବାଳି ବାରଣ କରିଛନ୍ତି, ସନ୍ଧ୍ୟାବାଳୀ କଥାକୁ ଶୁଣିଲେ ନାହିଁ କିଏ ପିତାମହ ବ୍ରହ୍ମା। ବାରମ୍ବାର ତାର ପଛରେ ଗୋଡ଼େଇଛନ୍ତି। ଶେଷରେ ନିଜକୁ ବଞ୍ଚାଇବା ପାଇଁ ସନ୍ଧ୍ୟାବାଳୀ କ'ଣ କରିଲେ, ଯାଇ ମହାଦେବଙ୍କ ନିକଟରେ ଆଶ୍ରୟ ନେଲେ। ଆଜ୍ଞା ଯୋଗାରୂଢ଼ ମହାପୁରୁଷ ମହାଦେବ, ଅକର୍ମେ କର୍ମଦାୟକ ମହାଦେବଙ୍କ ନିକଟରେ ଯେତେବେଳେ ଆଶ୍ରୟ ନେଇଛନ୍ତି କିଏ ସେ ନା ସନ୍ଧ୍ୟାବାଳୀ। ବ୍ରହ୍ମା ଯାଇ ମହାଦେବଙ୍କ ନିକଟରେ ପହଞ୍ଚିଲେ। ମହାଦେବ କ'ଣ କହିଲେ? କହିଲେ, ହେ ବ୍ରହ୍ମା, ମୋ ପାଖକୁ କାହିଁକି ଆସିଛ ଏହି ସମୟରେ? ବ୍ରହ୍ମା କହୁଛନ୍ତି, ତୁମେ ଯେଉଁ କନ୍ୟାକୁ ରଖିଛ ସେ କନ୍ୟା ହେଉଛି ମୋର, ସେ ମୋର ହେଉଛି ମାନସ କନ୍ୟା, ତେଣୁ ସେ କନ୍ୟା ସହିତ ମୁଁ ପ୍ରୀତି କରିବାକୁ ଚାହୁଁଛି, ତୁମେ ସେ କନ୍ୟାକୁ ଛାଡ଼ିଦିଅ। ଆଜ୍ଞା ଶିବ ଠାକୁର କହିଲେ, ହଇଏ ବ୍ରହ୍ମା, ଯିଏ ଜନ୍ମ ଦେଇଛି ସେ ପରା ନିଜର ପିତା, ତୁମେ ଜନ୍ମ ଦେଇ କେମିତି କନ୍ୟା ସହିତ ପ୍ରୀତି କରିବାକୁ ଚାହୁଁଛ? ଏ କଥା କେବେ ହେଲେ ସମ୍ଭବ ହେବ ନାହିଁ, ଆଉ କନ୍ୟାକୁ ମଧ୍ୟ ମୁଁ ତୁମ ହସ୍ତରେ ଅର୍ପଣ କରିବି ନାହିଁ। ପଣ୍ଡିତେ, ମୋର ଜ୍ଞାନୀଗୁଣୀ ସୁଧୀମଣ୍ଡଳୀ, ଆପଣମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ। ବ୍ରହ୍ମା ଶିବଙ୍କର ଲାଗିଗଲା ଆଜ୍ଞା ସଂଗ୍ରାମ। ଯେତେବେଳେ ଦୁହିଁଙ୍କର ଆଜ୍ଞା ସଂଗ୍ରାମ, ତୁମୁଳ ସଂଗ୍ରାମ ଲାଗିଗଲା, ଶେଷରେ କ୍ରୋଧାନ୍ୱିତ ହୋଇ ସଦାଶିବ କ'ଣ କଲେ? ବ୍ରହ୍ମାର ଆଜ୍ଞା ଏଭଳି ନିଷ୍ଠୁର କର୍ମ, ଅନ୍ୟାୟ ଅତ୍ୟାଚାରକୁ ସହ୍ୟ ନ କରିପାରି ଆଲିଆ ଗୋଟେ ବ୍ରହ୍ମ ଚାପଡ଼ା ଦେଲେ କି ବ୍ରହ୍ମାକୁ ଶିବ ଠାକୁର। ଯେତେବେଳେ ଶିବ ଠାକୁର ବ୍ରହ୍ମାକୁ ଚାପଡ଼ାଟା ଦେଲେ, ଘଟଣାସ୍ଥଳରେ ହେଲା କ'ଣ ଆଜ୍ଞା, ବ୍ରହ୍ମାଙ୍କର ଗୋଟିଏ କପାଳ ଛିଡ଼ିଗଲା। ଯେଣୁ ସେ ଜାତିରେ ବ୍ରାହ୍ମଣ, ବ୍ରହ୍ମହତ୍ୟା ଦୋଷ ଲାଗିଲା କାହାଙ୍କୁ ନା ଶିବ ଠାକୁରଙ୍କୁ ଆଜ୍ଞା ବ୍ରହ୍ମହତ୍ୟା ଦୋଷ ଲାଗିଲା। ଶିବ ଠାକୁରଙ୍କୁ ତ ବ୍ରହ୍ମହତ୍ୟା ଦୋଷ ଲାଗିଗଲା। ବ୍ରହ୍ମାଙ୍କର ଛିଣ୍ଡିଥିବା କପାଳଟି ଶିବଙ୍କର ଦକ୍ଷିଣ ହସ୍ତରେ ଆଜ୍ଞା ଲାଗିଗଲା। ଯେତେବେଳେ ଶିବଙ୍କର ଦକ୍ଷିଣ ହସ୍ତରେ ଲାଗିଗଲା, ଶିବ ଆଜ୍ଞା ବୁଲିଲେ, କେଉଁଠି ବ୍ରହ୍ମହତ୍ୟା ଦୋଷରୁ ମୁଁ ମୁକ୍ତି ପାଇବି? ଶେଷରେ ବିଚାର କଲେ, ସାରା ଜଗତର ଠାକୁର ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ଯଦି ସେ ପ୍ରକୃତରେ ହେଇଥିବେ, ତାହେଲେ ମୋ ଅଭିଶାପ ମୋତେ ମୁକ୍ତ କରିବେ, ମୁଁ ପାଇଥିବା ବ୍ରହ୍ମାଙ୍କର ଅଭିଶାପରୁ ମୁଁ ମୁକ୍ତ ପାଇବି। ଏ କଥା ବିଚାର କରି ଜଗନ୍ନାଥ ମହାପ୍ରଭୁଙ୍କୁ ପଣ୍ଡିତ ଶିବ ଠାକୁର ଆସିଲେ ଦର୍ଶନ କରିବାକୁ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସେଇଠି କ'ଣ ହେଲା ନା ବ୍ରହ୍ମାଙ୍କର କପାଳଟା ଶିବଙ୍କ ହସ୍ତରୁ ଆଜ୍ଞା ଖସି ପଡ଼ିଲା। ବ୍ରହ୍ମହତ୍ୟା ଦୋଷରୁ ମୁକ୍ତ ପାଇଲେ କିଏ ସେ ନା ଶିବ ଠାକୁର ମୁକ୍ତ ପାଇଲେ। ସେ କପାଳଟି ପଡ଼ିଲା କେଉଁଠି ନା ଆଜ୍ଞା କଳ୍ପବଟ ନିକଟରେ। ବର୍ତ୍ତମାନ ଯାହାଙ୍କର ନାମ ହୋଇଛି ଆଜ୍ଞା ଆଶ୍ଚର୍ଯ୍ୟଜନକ ଘଟଣା ଯେ କପାଳ ମୋଚନ ଶିବ। କପାଳ ମୋଚନ ଶିବ ନାମରେ ନାମିତ ହୋଇ ବ୍ରହ୍ମାଙ୍କ କପାଳ ଆଜ୍ଞା କଳ୍ପବଟ ନିକଟରେ ପଡ଼ି ରହିଛି। ସେଥିପାଇଁ ଆଜ୍ଞା ସମସ୍ତେ କୁହନ୍ତି ଯେ ଶିବଙ୍କର ମାନସିକ ଆଜ୍ଞା ସେଠି ପୂର୍ଣ୍ଣ ହୋଇଥିବା ସତ୍ତ୍ୱେ, ବ୍ରହ୍ମାଙ୍କ କପାଳ ଖସି ପଡ଼ିଥିବା ସେ ସତ୍ତ୍ୱେ କପାଳମୋଚନ ଶିବ ନାମରେ ନାମିତ ହେଲେ କିଏ ସେ ନା ବ୍ରହ୍ମାଙ୍କ କପାଳ। ସମସ୍ତ ମାନବ ଜାତିର ମଙ୍ଗଳ ହେବ କେମିତି ନା ସେ କଳ୍ପବଟରେ ଯିଏ ମାନସିକ କରି ଆଜ୍ଞା ଡୋରିଟିଏ ବାନ୍ଧିବ, ତାର ମାନସିକ ନିଶ୍ଚିତ ପୂରଣ ହେବ। ଆଜ୍ଞା ସେଇ କଳ୍ପବଟ କଥା ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ କରିଛନ୍ତି ତାଙ୍କ ଲେଖନୀ ମନରେ ଏ ମାଳିକାରେ କହିଛନ୍ତି। କହିଲେ କଳ୍ପବଟରେ ଜଳ ମଲାଙ୍ଗ ହୋଇବ ପୂର୍ବ ଭାଗର। ଆଜ୍ଞା ଏତେ ବଡ଼ କଳ୍ପବଟ, ସାରା ମାନବ ଜାତିର ଯିଏ ମଙ୍ଗଳ ବିଧାନ କରୁଛି, ଯେଉଁ କଳ୍ପବଟ ସମସ୍ତଙ୍କର ମାନସିକ ପୂରଣ କରୁଛି, ସେ କଳ୍ପବଟରେ ଆଜ୍ଞା ପୂର୍ବ ଭାଗରେ ମଲାଙ୍ଗ ସୃଷ୍ଟି ହେବ। ଏ କଥାକୁ ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ ଏଇ ମାଳିକାରେ ପ୍ରମାଣ କରିଛନ୍ତି। ପୁନର୍ବାର କହୁଛନ୍ତି, କହିଲେ ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧିବେଟି ଦଳକୁ ଦଳ ଯାଇ ଫୁଲ, ସରବେ ହେବେ ନିର୍ମୂଳ। କିଭଳି ଅଘଟଣ ଆଜ୍ଞା ଘଟୁଛି ଦେଖନ୍ତୁ। କଳ୍ପବଟରେ ମଲାଙ୍ଗ ସୃଷ୍ଟି ହେବ, ଏଣେ ଆଜ୍ଞା ଇଏ ସମସ୍ତ ଲୋକମାନେ ମେଳମେଳ ହୋଇ ଆଜ୍ଞା ସମସ୍ତେ ଲୁଙ୍ଗି ପିନ୍ଧିବେ। ସମସ୍ତେ ଆଜ୍ଞା ଯେତେବେଳେ ଲୁଙ୍ଗି ପିନ୍ଧିବେ, ଧର୍ମକୁ ତେଜା କରିବେ, ଧୋତିକୁ ଛାଡ଼ିଦେବେ, ନିଜର ପିନ୍ଧା ବସ୍ତ୍ରକୁ ଆଜ୍ଞା ନିଜର ଉପଯୁକ୍ତ ପିନ୍ଧା ବସ୍ତ୍ରକୁ ଯିଏ ଆଜ୍ଞା ପାଲଟେଇ ଦେଇ ଏସବୁ ଜିନିଷକୁ ବ୍ୟବହାର କରେ ଆଜ୍ଞା, ସେମାନେ ନିଶ୍ଚିତ ଦିନେ ନା ଦିନେ ଏ ଧରଣୀ ରାଣୀର ବକ୍ଷରୁ ନିଶ୍ଚିତ ରୂପରେ ନିର୍ମୂଳ ହୋଇଯିବେ। ପଣ୍ଡିତ ମଣ୍ଡଳୀ, ପୁନର୍ବାର ଦେଖିବା ଅଚ୍ୟୁତାନନ୍ଦ ମହାପୁରୁଷ ଆଉ କ'ଣ କ'ଣ ଲେଖିଛନ୍ତି। କହିଲେ ହୋଇବେ ପଠାଣ ବେଶ ଏଥକୁ ଅଚ୍ୟୁତ କରିବେ କିଶଲ ଯାଇ ଫୁଲ ଆଲ ଯାଇ ଫୁଲ, ଏଣୁ ହେବେ ଅଳ୍ପାୟୁଷ ଯାଇ ଫୁଲ। ଏ ସର୍ବେ ହେବେ ଏକାକାର, ନ ରହିବ ବେଦ ବିଦ୍ୟା ବିକାର ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ମିଥ୍ୟାବାଦୀ ହେବେ ନର ଯାଇ ଫୁଲ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷରେ ନୁହେଁ, ଓଡ଼ିଶା ମାଟିରେ ନୁହେଁ, ସାରା ବିଶ୍ୱରେ ଆଜ୍ଞା ଅନେକ ଲୋକ ଆଜ୍ଞା ଲୁଙ୍ଗିକୁ ପରିଧାନ କରିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଆଜ୍ଞା, ନିଜର ପିନ୍ଧା ବସ୍ତ୍ରକୁ ଛାଡ଼ିଦେଇ ସେମାନେ କ'ଣ କରୁଛନ୍ତି? ଲୁଙ୍ଗି ପିନ୍ଧୁଛନ୍ତି, ପଠାଣ ବେଶକୁ ଧାରଣ କରୁଛନ୍ତି। ଆଜ୍ଞା, ଲୁଙ୍ଗି ହେଲା ଏକମାତ୍ର ବସ୍ତ୍ର କାହାର ନା ଆମର ମୁସଲମାନମାନଙ୍କର। ସେମାନେ ସଦାସର୍ବଦା ଲୁଙ୍ଗି ପରିଧାନ କରନ୍ତି। କିନ୍ତୁ ଆମ ଓଡ଼ିଆ ଜାତି, ଆମ ହିନ୍ଦୁମାନେ ମଧ୍ୟ ପଠାଣଙ୍କ ବା ମୁସଲମାନ ଧର୍ମକୁ ଆପଣେଇ ନେଇଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛନ୍ତି ଆଜ୍ଞା, ତାହା ନିରାଟ ସତ୍ୟ। ମୋର ପଣ୍ଡିତ ମଣ୍ଡଳୀ, ହେ ଜ୍ଞାନୀଗୁଣୀ ଭକ୍ତମଣ୍ଡଳୀ, ଆପଣମାନେ ଶୁଣୁଥିଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳ୍ପବଟ କଥା। ଆଜ୍ଞା, ଏ ଯେଉଁ କଳ୍ପବଟ ମାନସିକ କେମିତି ପୂରଣ ହୁଏ, କ'ଣ ହୁଏ, ଏ କଥାକୁ ଏ ଅଧ୍ୟାୟରେ ମୁଁ ଆଲୋଚନା କଲି। ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।